ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ନୂଆଦିଲ୍ଲୀରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ତିନିଟି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଆପଣ ତ ନିଜ ଏଜି କହୁଛନ୍ତି, "No, we will remove the reception site from the prohibited area and we will take it to the regulated area."
ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର DPR ବଦଳାଯାଇଛି। ଦାଖଲ ରିପୋର୍ଟରେ ବାରମ୍ବାର ଡିପିଆର୍ ବଦଳାଯାଉଥିବା ଉଲ୍ଲେଖ ରହିଛି।
Pinaki ବାବୁ, ଆପଣ ତ ନିଜେ ଗୋଟେ ଓକିଲ, ଆପଣ ତ ଏ ଭାଷା ବୁଝିପାରୁଛନ୍ତି, ଆପଣ ତାର ସତ୍ୟତା ଜାଣିଛନ୍ତି।
ଯଦି ନିର୍ମାଣରେ ସନ୍ଦେହ ନଥିଲା, କାହିଁକି ଡିପିଆର୍ ବଦଳାଉଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆପଣ ପାର୍ଲାମେଣ୍ଟରେ ମିଛ କହିଲେ, you lied on the floor of the parliament.
ଖନନ ବେଳେ ଅନେକ ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଛି।
ଚାରୋଟି ଟଏଲେଟ୍,
ଏଥିସହ ପ୍ରକଳ୍ପ ନିର୍ମାଣକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି।
ଆପଣ ମହାପ୍ରଭୁଙ୍କ ସଂସ୍କୃତି ବିଷୟରେ କହିଲେ କେବଳ ଚାରୋଟି ଟଏଲେଟ୍।
ଏ ପ୍ରସଙ୍ଗରେ ହାଇକୋର୍ଟଙ୍କ ମନ୍ତବ୍ୟ ଚିନ୍ତାଜନକ ବୋଲି କହିଛନ୍ତି ସମ୍ବିତ ପାତ୍ର।
ଭାରତୀୟ ଜନତା ପାର୍ଟି କେବେ ବି ଚାହେଁ ନା କି ବିକାଶ ଆଉ ସୌନ୍ଦର୍ଯ୍ୟକରଣ ମନ୍ଦିରର, ତାକୁ ଆମେ ପ୍ରତିରୋଧ କରୁ, କେବେ ଚାହେଁନି।
ହାଇକୋର୍ଟରେ ଦାଖଲ ରିପୋର୍ଟ ଦେଖିଲେ ଧୈର୍ଯ୍ୟଚ୍ୟୁତ ଘଟୁଛି। ଯେଉଁ କାର୍ଯ୍ୟ ଚାଲିଥିଲା ଆଇନ ଅନୁସାରେ ଅନୁମତି ନଥିଲା। ବିନା ଅନୁମତିରେ ରାଜ୍ୟ ସରକାର ନିର୍ମାଣ କାମ କରୁଥିଲେ, ଏହା ବେଆଇନ ନୁହେଁ କି?
ନରେନ୍ଦ୍ର ମୋଦି ମିନ୍ସ ଡେଭଲପମେଣ୍ଟ।
କିଏ ଉତ୍ତର ଦେବ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୋଦି କେବଳ ବିକାଶ ଚାହାନ୍ତି। ମୋଦି ଚାହାନ୍ତି ମନ୍ଦିରର ପରିସର।
ଏଥିସହ ରାଜ୍ୟ ସରକାର ଅହଙ୍କାର ଓ କଳା ପାହାଡ଼ିଆ ମନୋବୃତ୍ତି ଛାଡ଼ନ୍ତୁ ବୋଲି ସମ୍ବିତ ପାତ୍ର ପରାମର୍ଶ ଦେଇଛନ୍ତି।
କିନ୍ତୁ ଏ ଡିପିଆର୍ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, ଯାହା ଇଏ ରିପୋର୍ଟ, ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ କହୁଛି କି ବାରମ୍ବାର ଏ ଡିପିଆର୍କୁ ବଦଳା ହେଇଛି। ଥରେ ଏନ୍ଏମ୍ଓକୁ ଗୋଟେ ଡିପିଆର୍ ଦିଆହେଲା, ଏଏସ୍ଆଇକୁ ଆଉ ଗୋଟେ ଡିପିଆର୍ ଦିଆହେଇଛି। କାଳକ୍ରମେ ଅନେକ ଥର ଏ ଡିପିଆର୍ରେ ପରିବର୍ତ୍ତନ ହେଇଛି। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ ଡିପିଆର୍ ବଦଳୁଥିଲେ? କାଲି ଆପଣ ଦେଖନ୍ତୁ, ପରିଜା ବାବୁ ଓଡ଼ିଶା ସରକାର ତରଫରୁ କହୁଛନ୍ତି କି ନା ନା ନା, ଆମେ ଏଥର ଜାଣିଗଲୁ, ଏବେ ଆମେ ଯେଉଁ ରିସେପସନ୍ଟା ତିଆରି କରିଥିଲୁ, ସେ ରିସେପସନ୍ଟା ଆମେ ପ୍ରୋହିବିଟେଡ୍ ଏରିଆରୁ ଆମେ ରେଗୁଲେଟେଡ୍ ଏରିଆକୁ ନେଇଯିବୁ। ଇଏ କ'ଣ ଖେଳଘର ଚାଲିଛି? ଆପଣ ଶ୍ରୀମନ୍ଦିର ସାଙ୍ଗରେ ଖେଳୁଛନ୍ତି? ମାନେ ଆପଣ ନିଜେ ମାନିଲେ କି ଆଗରୁ ଆପଣ ରିସେପସନ୍ଟା, ରିସେପସନ୍ ହଲ୍, ରିସେପସନ୍ ବିଲ୍ଡିଂ, ଅନେକ ତାଲାର ରିସେପସନ୍ ବିଲ୍ଡିଂ, ଆଉ ଯାହା ମୁଁ ଜାଣିପାରୁଛି ସେ ରିସେପସନ୍ ବିଲ୍ଡିଂ ବୋଧହୁଏ ଆମ ମେଘନାଦ ପ୍ରାଚୀରଠୁ ବଡ଼ ହେଉଥିଲା। ପିନାକୀ ବାବୁ, କେଉଁଠି ଅଛନ୍ତି ଆପଣ ଆଜି? କେଉଁଠି ଅଛନ୍ତି? ଆପଣଙ୍କ ନିଜର ଏଜି, ଆପଣ ତ ନିଜେ ଓକିଲ, ଆପଣଙ୍କ ନିଜ ଏଜି କହୁଛନ୍ତି, "No, we will remove the reception site from the prohibited area and we will take it to the regulated area." Pinaki ବାବୁ, ଆପଣ ତ ନିଜେ ଗୋଟେ ଓକିଲ, ଆପଣ ତ ଏ ଭାଷା ବୁଝିପାରୁଛନ୍ତି, ଆପଣ ତାର ସତ୍ୟତା ଜାଣିଛନ୍ତି। ଆପଣ ପାର୍ଲାମେଣ୍ଟରେ ମିଛ କହିଲେ, you lied on the floor of the parliament. Odisha ସରକାରର ଇଏ ଯେ କଳା ପାହାଡ଼ିଆ ମେଣ୍ଟାଲିଟି, କଳା ପାହାଡ଼ିଆ ମାନସିକତା। କଳା ପାହାଡ଼ କ'ଣ କରିଥିଲା? କଳା ପାହାଡ଼ ବି ଆମର ଆର୍କିଓଲୋଜିକାଲ ରିମେନ୍ସକୁ, ଆମର ପୁରାତତ୍ଵ ଅବଶେଷକୁ ଧ୍ୱଂସ କରିଥିଲା। ଆଜି ପୁନଃ ଓଡ଼ିଶା ସରକାର ଆମର ଆର୍କିଓଲୋଜିକାଲ ରିମେନ୍ସ, ଆମର ସ୍ୱାଭିମାନ, ଆମର ଇତିହାସ ଉପରେ କୁଠାରାଘାତ କରିଛି। ଏଇ ଯେଉଁ କଳା ପାହାଡ଼ିଆ ମାନସିକତା ଓଡ଼ିଶା ସରକାରର, ଆପଣ କ'ଣ ପାଇଲେ ଏଇ ମାନସିକତାରୁ?